ବିଧାନସଭାରେ ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। କଟନୀ ଛଟନୀ ନାଁରେ ଚାଷୀଙ୍କୁ ଠକିବା ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ଘେରିଲେ ଶାସକ ଏବଂ ବିରୋଧୀ ଦଳର ବିଧାୟକ। ଟୋକନ ବ୍ୟବସ୍ଥା ଲାଗୁ ହେବା ପରେ ଅନେକ ସ୍ଥାନରେ ଚାଷୀ ଧାନ ବିକି ନପାରି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ। ପରେ ବିଧାୟକମାନଙ୍କୁ ଡାକି ଆଲୋଚନା କରିବା ସହିତ ଗୃହରେ ରିପୋର୍ଟ ଦେବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ବିଧାନସଭାରେ ଟୋକନ ଟେନସନ, ମଣ୍ଡିରେ ଧାନ ବିକି ପାରୁନି ଚାଷୀ। କେଉଁଠି ଟୋକନ ମିଳିନି ତ ଆଉ କେଉଁଠି କାମରେ ଆସୁନି ଟୋକନ। ବିଧାନସଭାର ପ୍ରଶ୍ନକାଳରେ ଏ ପ୍ରସଙ୍ଗକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଘେରିଥିଲେ ବିରୋଧୀ। କଟନୀ ଛଟନୀ ନାଁରେ ଚାଷୀକୁ କେମିତି ଲୁଟ୍ କରାଯାଉଛି, ତାହାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ଉଠିଲା ଟୋକନ ପ୍ରସଙ୍ଗ। ଧାନ ମଣ୍ଡିରୁ ଧାନ ନ ଉଠିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବିରୋଧୀଙ୍କ ସହ ସ୍ୱର ମିଳାଇଥିଲେ ଶାସକ ସଦସ୍ୟ। ଧାନ ସଂଗ୍ରହ ହେଉଥିବା ଜିଲ୍ଲାର ବିଧାୟକଙ୍କୁ ଡାକି ଆଲୋଚନା କରାଯାଉ ବୋଲି ଦାବି ହୋଇଥିଲା।
ଯେଉଁ ମଣ୍ଡିକୁ ବି ଆପଣ ଯିବେ, ମଣ୍ଡିରେ ଦୁର୍ନୀତି ହେଉଛି। 10 କେଜି, 8 କେଜି ଧାନ କଟନୀ ଛଟନୀ ହେଉଛି। ଆଉ ବଡ଼ କଥା ହେଲା, ମିଲ୍ ମାଲିକ ମାନେ ସରକାରଙ୍କୁ ପରୱା କରୁନାହାନ୍ତି।
କୌଣସି ସୋସାଇଟିରେ ଏଇ ଚାଷୀର ଧାନ ବିକ୍ରି ହେବା ପାଇଁ ଯୋଗ୍ୟ ହେଲା, ଏ କଥାଟା କେମିତି ଜାଣୁଛନ୍ତି? ତଳସ୍ତର ବାଲା ଖବର ଦେଉଛନ୍ତି, ଉପରୁ କେମିତି ଜାଣିବେ? ତଳସ୍ତର ଯିଏ ଦେଉଛନ୍ତି ସେମାନେ ଏକ୍ସପ୍ଲୋଟ କରୁଛନ୍ତି ଚାଷୀଙ୍କୁ। ତାପରେ ସେଥିରେ କଟନୀ ଆଉ ଛଟନୀ ଅଛି।
Mandi is a continuous process. ମଣ୍ଡି କେତେବେଳେ ବନ୍ଦ ହୁଏ ନାହିଁ ଏବଂ ଶେଷ ଧାନ ଥିଲା ପର୍ଯ୍ୟନ୍ତ ଚାଷୀର ଯେଉଁ ଧାନ ତାକୁ ଉଠାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କଲି ଯେ ଏମ୍ଏଲ୍ଏ ମାନଙ୍କ ସହିତ ମନ୍ତ୍ରୀଙ୍କୁ ଆପଣ ଡକେଇକିରି ଚର୍ଚ୍ଚା କରନ୍ତୁ।
ଗତବର୍ଷ ରାଜ୍ୟରେ 7,77,506 ଜଣ ଚାଷୀ ବିନା ଟୋକନରେ ଧାନ ସରକାରଙ୍କୁ ବିକ୍ରି କରିଥିଲେ। କିନ୍ତୁ ଚଳିତ ବର୍ଷ ଟୋକନ ବ୍ୟବସ୍ଥା ଲାଗୁ ହେବା ପରେ 8,13,736 ଚାଷୀ ଧାନ ବିକିଲେଣି। ଏବେ ବି ଟୋକନ ବ୍ୟବସ୍ଥା ଜାରି ରହିଛି। ଆଗାମୀ ମାସେ 10 ଦିନ ଯାଏଁ ଧାନ ସଂଗ୍ରହ କରାଯିବ। ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ହଇରାଣ ହେଉଥିବା କଥାକୁ ଅସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଯଦି କେଉଁଠି ତ୍ରୁଟି ରହିଛି, ତାହା ଦୃଷ୍ଟିକୁ ଆସିଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
ରାଜ୍ୟରେ ଚାଷୀମାନେ ପାଇଥିବା ଟୋକେନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଭାନ ହୋଇନାହିଁ। କେତେକ କ୍ଷେତ୍ରରେ ଚାଷୀମାନେ ଉପଯୁକ୍ତ ସମୟରେ ମଣ୍ଡିରେ ଧାନ ବିକ୍ରି କରିପାରି ନଥିବାରୁ ସେମାନଙ୍କ ଟୋକେନ୍ର ବୈଧତା ଶେଷ ହୋଇଛି, ଲାପ୍ସ କରିଛି। ଟୋକେନ୍ରେ ଧାନ କ୍ରୟ ତାରିଖ ଓ ପରିମାଣ ସୂଚିତ କରାଯାଉଛି। ନିର୍ଦ୍ଧାରିତ କ୍ରୟ ଦିବସରେ ଚାଷୀ ଧାନ ନ ଆଣିପାରିଲେ ମଧ୍ୟ ପରବର୍ତ୍ତୀ 7 ଦିନ ମଧ୍ୟରେ ଧାନ ବିକ୍ରି କରିବାର ସୁଯୋଗ ପୁନର୍ବାର ଦିଆଯାଉଛି।
ବିଭାଗୀୟ ମନ୍ତ୍ରୀ ସ୍ଥାନୀୟ ବିଧାୟକମାନଙ୍କୁ ଡାକି ଆଲୋଚନା କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଧାନ କେତେ ଉଠିଛି, ଟୋକନ କେତେ ଚାଷୀଙ୍କୁ ମିଳିଛି, ମିଲରମାନେ ଚାଷୀଙ୍କୁ ହଇରାଣ କରିଛନ୍ତି କି ନାହିଁ, ତା ଉପରେ ଆଲୋଚନା କରି ଗୃହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। Bureau report, Kalinga TV.